ପକ୍ଷରୁ ସ୍ୱାଭିମାନ ପଦଯାତ୍ରା ଯୋଗଦେଲେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ। କଂଗ୍ରେସ ଦଳର ଯୁବନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ବ୍ଲକ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାଲିଆପାଳରେ ନଦୀବନ୍ଧ ନିର୍ମାଣ, ଚାଷୀଙ୍କୁ ସହାୟତା ପ୍ରଦାନ, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ, ଲୋକଙ୍କ ଭିଟାମାଟି ସୁରକ୍ଷା, ବାଲିଆପାଳଠାରେ ହେବାକୁ ଥିବା ପେଟ୍ରୋକେମିକାଲକୁ ବିରୋଧ ସହ ବେକାରୀ ସମସ୍ୟା ଦୂର କରିବା ଓ ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ପଦଯାତ୍ରା ଜାରି ରହିଛି। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ବହୁ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ବାଲିଆପାଳରେ ବାଲିଆପାଳ ଏବଂ ବସ୍ତାର ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲିଆପାଳରେ ଜନଗଣଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରିକି ବନ୍ଦର ପାଇଁ ଯେଉଁ ଲୋକମାନେ ଉଦ୍ବାସିତ ହେଉଛନ୍ତି, ତାଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି, ତାର ସୁରକ୍ଷା ପାଇଁ ଏବଂ ତା ସହିତ ବାଲିଆପାଳ ଅଞ୍ଚଳର ଚାଷୀମାନଙ୍କର ସୁରକ୍ଷା, ବେକାର ଯୁବକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କୁ ସୁରକ୍ଷା, ତାଙ୍କ ପଛରେ ହଜାର ହଜାର କର୍ମୀ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ତା ପଛରେ ଲକ୍ଷ ଲକ୍ଷ ଲୋକ ସମର୍ଥନ ଜ୍ଞାପନ କରୁଛନ୍ତି। ଏବଂ ଅନୁରୂପ ଭାବରେ ଓଡ଼ିଶାରେ ଦିନ ଧରିକି 2200 କିଲୋମିଟର ମଧ୍ୟ ଶରତ ପଟ୍ଟନାୟକ ପଦଯାତ୍ରା କରିବେ ଏବଂ ତା ପୂର୍ବରୁ ବାଲିଆପାଳରେ ଯେଉଁ ପଦଯାତ୍ରା, ଇଏ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମଜବୁତ କରିବ ଏବଂ ଦେଶର ଏକତା, ଅଖଣ୍ଡତା, ଧର୍ମନିରପେକ୍ଷତା ଏବଂ ଯେଉଁ ଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ତା ବିରୁଦ୍ଧରେ ଏକ ଜନମତ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଯାତ୍ରା, ଏ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ ଏବଂ ବାଲିଆପାଳରେ କଂଗ୍ରେସ ଦଳକୁ ମଜବୁତ କରିବ ଆଗାମୀ ଦିନରେ, ଏ ବିଶ୍ୱାସ ଆମର ରହିଛି।
ବିଜୟ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଏଠି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଏବଂ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା, ଯେଉଁ ଭାରତବର୍ଷର ଦରବୃଦ୍ଧି, ବେରୋଜଗାରୀ ଏବଂ ଯେଉଁ ଅସହିଷ୍ଣୁ ମନୋଭାବ ପାଇଁ ଭାରତବର୍ଷର ଅଛି ସାମ୍ବିଧାନିକ ବ୍ୟବସ୍ଥାକୁ ଯେମିତି ଏ ଯେଉଁ ଅଖଣ୍ଡତା କରୁଛନ୍ତି, ସେ ଯେଉଁ ରାଲି କରୁଛନ୍ତି, ଯେଉଁ ପଦଯାତ୍ରା କରୁଛନ୍ତି, ଏଇଠି ବାଲିଆପାଳ, ଆମ ବାଲିଆପାଳ ମାଟି ମାର ସମସ୍ୟା, ଆମେ 28ଟି ପଞ୍ଚାୟତର ପଦଯାତ୍ରା ପ୍ରତିଦିନ ଗୋଟେ ପଞ୍ଚାୟତ ଆରମ୍ଭ କରୁଛୁ, ଦିନ 3ଟା ପର୍ଯ୍ୟନ୍ତ ଚାଲୁଛି। ଆମର ଉଦ୍ଦେଶ୍ୟ ଏହା ଯେ ଯେଉଁଠି ବାଲିଆପାଳ ମାଟିର ସମସ୍ୟା ବିକାଶ କ୍ଷେତ୍ରରେ ନା ପ୍ରଶାସନ ଅଫିସର ନା ଏଠିକାର ସରକାର ଯେତେବେଳେ ବୀତସ୍ପୃହ, ବାଲିଆପାଳ କଥା କିଛି ଶୁଣୁନାହାନ୍ତି, ବାଧ୍ୟ ହୋଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଦକ୍ଷିଣ ବାଲିଆପାଳ, ଯେଉଁଟାକି ବାଲିଆପାଳର ପରିଚୟ, ସିଏ ହେଉଛି ଯେଉଁ ମାଟି ମାର ସମସ୍ୟା, ଯେଉଁ ମାନେ ହେଉଛି ଦଲାଲି ଟାଟା କମ୍ପାନୀ ଯେଉଁ ଏ ମାଟିକୁ ସରକାର ବିକି ଦେଉଛନ୍ତି, ପେଟ୍ରୋକେମିକାଲକୁ ଟାଟା ବନ୍ଦରକୁ ବିକୁଛନ୍ତି, ଏହା ବିରୁଦ୍ଧରେ ପ୍ରତିବାଦ କରୁଛୁ, ଜନସଚେତନତା କରୁଛୁ। ଏଥିପାଇଁ ଏ ପଦଯାତ୍ରାର କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ ଜଣାଉଛୁ। ଏଇଥିରେ ଆପଣମାନଙ୍କ ଜରିଆରେ ଏ କଥାଟାକୁ ଜଣାଉଛୁ। ନମସ୍କାର, ଜୟ ହିନ୍ଦ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।